ଯୁଦ୍ଧର ଗତି କୁଆଡ଼େ? ବର୍ତ୍ତମାନ ଏ ଯୁଦ୍ଧ ଯେଉଁଭଳି ଭାବରେ ଘନେଇଛି, ଆମେ ତୃତୀୟ ବିଶ୍ୱଯୁଦ୍ଧର ଅୟମାରମ୍ଭ ବୋଲି କହିପାରିବା। ଏବଂ ୟା ଭିତରେ ମଧ୍ୟପ୍ରାଚ୍ୟ ଜଳୁଛି। ଇସ୍ରାଏଲ ଏବଂ ଇରାନ ଭିତରେ ଆରମ୍ଭ ହୋଇଯାଇଛି ଯୁଦ୍ଧ। ଏହା କେତେ ଭୟଙ୍କର ରୂପ ନେବ, ଏ ଆଶଙ୍କାରେ ସାରା ବିଶ୍ୱ। ଆଉ ଏହି ସମୟରେ ନିଆଁରେ ଘିଅ ପକାଇଛି ଆମେରିକାର ପୂର୍ବତନ ରାଷ୍ଟ୍ରପତି ପକାଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ତେଣୁ ଯୁଦ୍ଧର ଗତି କୁଆଡ଼େ, ଏହାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ କିଭଳି ସ୍ଥିତି ବର୍ତ୍ତମାନ ସମଗ୍ର ବିଶ୍ୱରେ ଜାରି ରହିଛି। ମଧ୍ୟପ୍ରାଚ୍ୟ ଅସ୍ଥିର ଏବଂ ଇସ୍ରାଏଲ ଇରାନ ମୁହାଁମୁହିଁ ପରିସ୍ଥିତିରେ ଅଛନ୍ତି। ଯୁଦ୍ଧର ଭୟଙ୍କର ରୂପ ନେଇ ଆଶା ଏବଂ ଆଶଙ୍କାରେ ସାରା ବିଶ୍ୱ ଏବଂ ଏହି ସମୟରେ ନିଆଁରେ ଘିଅ ପକାଇଛନ୍ତି ଡୋନାଲ୍ଡ ଟ୍ରମ୍ପଙ୍କର ବିବାଦୀୟ ବୟାନ ଆହୁରି ଏ ଘଟଣାକୁ ବଢ଼ାଇ ଦେଇଛି। ଅର୍ଥାତ୍ ଇରାନ ପରମାଣୁ କେନ୍ଦ୍ରକୁ ଟାର୍ଗେଟ କରୁ ଇସ୍ରାଏଲ, ଏକଥା ଟ୍ରମ୍ପ କହିଛନ୍ତି। ସିଧାସଳଖ ଖୋଲା ଚ୍ୟାଲେଞ୍ଜ। ଲେବାନନର ଇସ୍ରାଏଲ ଜୋରଦାର ଆକ୍ରମଣ, ଏକଥା ଟ୍ରମ୍ପ କହିଛନ୍ତି, ଯାହାକୁ ନେଇକି ବର୍ତ୍ତମାନ ତୀବ୍ର ହେଲାଣି ଯଦି ଦେଖିବା ବିବାଦ। 250ରୁ ଅଧିକ ଯେଉଁମାନେ ରହିଛନ୍ତି ଘଟଣା, ଲେବାନନରୁ ସିରିଆ ଯାଇଥିବା ସୁଡ଼ଙ୍ଗ ଧ୍ୱଂସ ହୋଇଛି ଏବଂ ୟା ଭିତରେ ବାୟୁସେନା ଏୟାର ଷ୍ଟ୍ରାଇକ୍ କରୁଛି। ଚଳିତ ସପ୍ତାହରେ ଆରମ୍ଭ ହୋଇଥିବା ଅପରେସନରେ ଇସ୍ରାଏଲ ସ୍ଥଳସେନା 250ରୁ ଅଧିକ ହିଜବୁଲ୍ଲା ଆତଙ୍କୀକୁ ନିପାତ କଲାଣି। ଇସ୍ରାଏଲର ଶକ୍ତି ଭିତ୍ତିଭୂମିକୁ ଟାର୍ଗେଟ କରିପାରେ ଇରାନ, ଏ ସୂଚନା ମଧ୍ୟ ସାମ୍ନାକୁ ଆସୁଛି। ଇସ୍ରାଏଲ ସେନା ଏୟାର ଷ୍ଟ୍ରାଇକ୍ କରି ଲେବାନନରୁ ସିରିଆ ପର୍ଯ୍ୟନ୍ତ ଲମ୍ବିଥିବା ସୁଡ଼ଙ୍ଗକୁ ଧ୍ୱଂସ କରିଛନ୍ତି। ଏ ସୁଡ଼ଙ୍ଗ ଜରିଆରେ ଇରାନର ଅସ୍ତ୍ରଶସ୍ତ୍ର ଲେବାନନରେ ହିଜବୁଲ୍ଲା ଆତଙ୍କୀଙ୍କ ପାଖରେ ପହଞ୍ଚୁଥିଲା। ସିଧାସଳଖ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ରେ ହିଜବୁଲ୍ଲାର ବହୁ ଅଟ୍ଟାଳିକା ଏବଂ ଅସ୍ତ୍ର ଡିପୋ ଧ୍ୱଂସ ହୋଇଯାଇଛି। ଅନ୍ୟପଟେ ଇରାନର ସୁପ୍ରିମ ଲିଡର ଖାମେନିଙ୍କର ସମ୍ବୋଧନ ପରେ ଲେବାନନ ପଟୁ ଇସ୍ରାଏଲକୁ ବହୁ ସଂଖ୍ୟାରେ ରକେଟ୍ ମାଡ଼ କରାଯାଇଛି। ଇସ୍ରାଏଲ ଆକ୍ରମଣ କଲେ ଇରାନ ଦୃଢ଼ ଜବାବ ଦେବ ବୋଲି କହିଛି। ଏପଟେ ଇସ୍ରାଏଲର ଶକ୍ତି ଭିତ୍ତିଭୂମି, ବିଶେଷ କରି ତୈଳ ରିଫାଇନାରୀ ଏବଂ ଗ୍ୟାସ୍ ପ୍ରତିଷ୍ଠାନ ଉପରେ ହାମଲା କରାଯିବ ବୋଲି ଇରାନ ସେନା ଚେତାବନୀ ଦେଇଛନ୍ତି। ତ ଇଏ ସ୍ଥିତି ବର୍ତ୍ତମାନ ବିଶ୍ୱର ଆସିଛି। ବର୍ତ୍ତମାନ ଯୁଦ୍ଧର ଗତି ଡୋନାଲ୍ଡ ଟ୍ରମ୍ପଙ୍କର ବିବାଦୀୟ ବୟାନ ପରେ ଏ ବିବାଦ ଆହୁରି ଘନାଇଛି। ଟ୍ରମ୍ପ ସିଧାସଳଖ ଏକଥା କହିଛନ୍ତି ଯେ ଇରାନର ପରମାଣୁ କେନ୍ଦ୍ରକୁ ଇସ୍ରାଏଲ ସିଧା ଟାର୍ଗେଟ କରୁ। ଇଏ ଚେତାବନୀ ପରେ ବର୍ତ୍ତମାନ ଇସ୍ରାଏଲ ପୁରା ପ୍ରସ୍ତୁତ ଏବଂ ଇରାନ ଉପରେ ଟାର୍ଗେଟ କରିବା ପାଇଁ। ତ ଏଇଠୁ ଅନୁମାନ କରିପାରୁଥିବେ କେତେ ଭୟଙ୍କର ସ୍ଥିତି ଆଗକୁ ହୋଇପାରେ। ନିର୍ବାଚନ ରାଲିରେ ଟ୍ରମ୍ପ ଏ ପ୍ରସଙ୍ଗରେ କହିଛନ୍ତି ଯେ ସିଧାସଳଖ ଇସ୍ରାଏଲ ଇରାନ ଉପରେ ଟାର୍ଗେଟ କରୁ, ଶକ୍ତି ଭିତ୍ତିଭୂମିକୁ ଟାର୍ଗେଟ କରୁ ଆଉ ଏହାର ଜବାବ ଦେଉ। କାରଣ ଯେଉଁ ଜବାବ ବର୍ତ୍ତମାନ ଇରାନ ଦେଇ ଚାଲିଛି, ଇସ୍ରାଏଲ ଉପରେ ଘନ ଘନ ଆକ୍ରମଣ କରିଚାଲିଛି, ତାର ପ୍ରତି ଜବାବ ଇସ୍ରାଏଲ ଇରାନ ଉପରେ କରୁ, ଏକଥା ଟ୍ରମ୍ପ ଯେତେବେଳେ ଚେତାଇ ଦେଇଛନ୍ତି। କାରଣ ଆମେରିକା ଲଗାତାର ଭାବରେ ଇସ୍ରାଏଲକୁ ସାହାଯ୍ୟ କରିଆସୁଛି ପ୍ରତିରକ୍ଷା କ୍ଷେତ୍ରରେ, ସାମରିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ ଏବଂ ଆମେରିକା ଯେତେବେଳେ ଏ ଚେତାବନୀ ଦେଇଛି, ତେବେ ଆଗକୁ ଏ ଗତି କୁଆଡ଼େ, ତାକୁ ନେଇକି ବର୍ତ୍ତମାନ ପ୍ରଶ୍ନ ଉଠିଛି। ଟ୍ରମ୍ପଙ୍କର ଏ ବୟାନକୁ ସମସ୍ତେ ସମାଲୋଚନା କରିଛନ୍ତି ସିଧାସଳଖ। ଖାସ କରିକି ଯାହା ସୂଚନା ରହୁଛି ଯେ ଆମେରିକାର ଏଭଳି ଗୋଟେ ନିଷ୍ପତ୍ତି, ଏଭଳି ଗୋଟେ ପ୍ରତିକ୍ରିୟାକୁ ସମାଲୋଚନା ମଧ୍ୟ କରାଯାଇଛି। ସେପଟେ ଲେବାନନ ଭିତରେ ଇସ୍ରାଏଲର ସ୍ଥଳସେନା ଅପରେସନ କରିଛି ଏବଂ ବାୟୁସେନା ଏୟାର ଷ୍ଟ୍ରାଇକ୍ କରୁଛି। ଚଳିତ ସପ୍ତାହରେ ଆରମ୍ଭ ହୋଇଥିବା ଏହି ଅପରେସନରେ ଇସ୍ରାଏଲର ସ୍ଥଳସେନା 250ରୁ ଅଧିକ ହିଜବୁଲ୍ଲା ଆତଙ୍କୀକୁ ନିପାତ କରିସାରିଲାଣି। ଯେ ମଧ୍ୟପ୍ରାଚ୍ୟ ବର୍ତ୍ତମାନ ଅଶାନ୍ତ, ଇସ୍ରାଏଲ ଏବଂ ଇରାନ ଭିତରେ ଯେଉଁ ଯୁଦ୍ଧ ଆରମ୍ଭ ହୋଇଛି, ସେ ଯୁଦ୍ଧ ଆଗକୁ କେତେ ଭୟଙ୍କର ହେବ ତାହା ବର୍ତ୍ତମାନ ଅନୁମାନ କରାଯାଉଛି। ସାରା ବିଶ୍ୱ ଏହାକୁ ନେଇକି ଆଶଙ୍କା, ଆତଙ୍କିତ, ଭୟଭୀତ ହୋଇ ରହିଛନ୍ତି। କାରଣ ଯେଉଁ ପ୍ରତିକ୍ରିୟା ବର୍ତ୍ତମାନ ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦେଇଛନ୍ତି, ସେ ପ୍ରତିକ୍ରିୟା ହିସାବରେ ଯଦି ପ୍ରତିଶୋଧ ନେଉଛି ଇସ୍ରାଏଲ, ତାହେଲେ କେତେ ଭୟଙ୍କର ହେବ ଯୁଦ୍ଧ। କାରଣ ସିଧାସଳଖ ସେ କହିଛନ୍ତି ଯେ ଇରାନର ପରମାଣୁ କେନ୍ଦ୍ରକୁ ଇସ୍ରାଏଲ ସିଧା ଟାର୍ଗେଟ କରୁ। ଅନ୍ୟପଟେ ଯଦି ଦେଖିବା, ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ କହିଛନ୍ତି, ଯଦି ଇସ୍ରାଏଲ ଇରାନର ପରମାଣୁ କେନ୍ଦ୍ର ଉପରେ ହମଲା କରୁଛି, ତାହେଲେ ଆମେରିକା ସମର୍ଥନ କରିବ ନାହିଁ। ଅର୍ଥାତ୍ ବର୍ତ୍ତମାନ ରାଷ୍ଟ୍ରପତି ଏବଂ ପୂର୍ବତନ ରାଷ୍ଟ୍ରପତିଙ୍କ ଭିତରେ ବିବାଦ ଯେଉଁ ବୟାନକୁ ନେଇକି ଆରମ୍ଭ ହୋଇଛି, ୟାକୁ ନେଇକି ଯୁଦ୍ଧର ଗତି କୁଆଡ଼େ ତାହା ଅନୁମାନ କରାଯାଉଛି। ଏପଟେ ଗୋଟେ ବଡ଼ ଆକ୍ରମଣ ପାଇଁ ଯୋଜନା କରୁଛି ଇସ୍ରାଏଲ। କୌଣସି ମୁହୂର୍ତ୍ତରେ ଏ ବଡ଼ ଆକ୍ରମଣ ଇସ୍ରାଏଲ କରିପାରେ। ଟାର୍ଗେଟରେ ଇରାନର ପରମାଣୁ କେନ୍ଦ୍ର, ତେଣୁକରି ୟୁରାନିୟମ ଖଣି, ସାମରିକ ଘାଟି ଏସବୁକୁ ଧ୍ୱଂସ କରିବାକୁ ଆଇଡିଏଫ୍ ଯୋଜନା କରିଛି। ଇରାନର 200ରୁ ଅଧିକ ରକେଟ୍ ମାଡ଼ କରିବା ପରେ ରକ୍ତମୁଖା ବର୍ତ୍ତମାନ ଇସ୍ରାଏଲ ହୋଇଯାଇଛି। ଏହାରି ଭିତରେ ଇରାନ ବିରୁଦ୍ଧରେ ଇସ୍ରାଏଲକୁ ଉସ୍କାଇଛନ୍ତି ରିପବ୍ଲିକାନ ପାର୍ଟି ତଥା ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ।
କାରଣ ସେ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି, ସେ କହିଛନ୍ତି ସିଧାସଳଖ ଇରାନର ପରମାଣୁ କେନ୍ଦ୍ର ଉପରେ ଆକ୍ରମଣ କରିବୁ ଇସ୍ରାଏଲ, ଏ କଥା ସେ ସମର୍ଥନ କରିଛନ୍ତି। କିନ୍ତୁ ବର୍ତ୍ତମାନ ରାଷ୍ଟ୍ରପତି ଏହାକୁ ଖଣ୍ଡନ କରୁଛନ୍ତି। ସେ କହୁଛନ୍ତି ଯଦି ଏଭଳି ଇସ୍ରାଏଲ କରୁଛି ତାହେଲେ ଆମେରିକା ଏହାକୁ ବିଲକୁଲ ବି ସମର୍ଥନ କରିବ ନାହିଁ, କାରଣ ଆମେରିକାର ସମର୍ଥନ ବର୍ତ୍ତମାନ ଇସ୍ରାଏଲ ପାଇଁ ଗୋଟେ ନିହାତି ଆବଶ୍ୟକର ପରିପ୍ରେକ୍ଷୀ। ଆମେରିକାର ସାମରିକ, ଅର୍ଥନୈତିକ, ବାଣିଜ୍ୟିକ ଏ ତମାମ ହିସାବରେ ଯଦି ଦେଖିବା, ଇସ୍ରାଏଲକୁ ସେ ସପୋର୍ଟ କରି ଆସୁଛି। ଆଉ ଯୁଦ୍ଧରେ ମଧ୍ୟ ଇସ୍ରାଏଲ ସପୋର୍ଟରେ ବର୍ତ୍ତମାନ ଆମେରିକା ରହିଛି। ଯେତେବେଳେ ଆମେରିକାର ବର୍ତ୍ତମାନ ରାଷ୍ଟ୍ରପତି ପୂର୍ବତନ ରାଷ୍ଟ୍ରପତିଙ୍କ ବୟାନ ଭିତରେ ତାଳମେଳ ରହୁନାହିଁ, ତେବେ ସ୍ଥିତି ଆଗକୁ କ'ଣ ରହୁଛି ତାହା ବର୍ତ୍ତମାନ ନଜର ରହିବ। ଏଇ ଯୁଦ୍ଧର ଗତି କୁଆଡ଼େ? ଇରାନ ଉପରେ ପ୍ରତିଶୋଧ ନେଉ ଇସ୍ରାଏଲ, ଜବାବୀ ଆକ୍ରମଣ କରି ପ୍ରଥମେ ଇରାନର ପରମାଣୁ ଠିକଣାଗୁଡ଼ିକ ଉଡ଼ାଇ ଦେଉ, ପରେ ଅନ୍ୟ କଥା ଚିନ୍ତା କରିବ ବୋଲି ଟ୍ରମ୍ପ କହୁଛନ୍ତି। ଉତ୍ତର କ୍ୟାରୋଲିନାରେ ଗୋଟିଏ କାର୍ଯ୍ୟକ୍ରମ ସମୟରେ ଏଭଳି କିଛି ପ୍ରତିକ୍ରିୟା ଟ୍ରମ୍ପ ସିଧାସଳଖ ଦେଇଛନ୍ତି। ତେଣୁ ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଏ ବୟାନ ପରେ ବର୍ତ୍ତମାନ ଆହୁରି ଅସ୍ଥିର ହୋଇଛି ସ୍ଥିତି। ସିଧାସଳଖ ଟ୍ରମ୍ପଙ୍କର କଥାକୁ ଜୋ ବାଇଡେନ କହିଛନ୍ତି ଏହା ବିବାଦୀୟ, ଏ କଥାକୁ ଖଣ୍ଡନ କରିଛନ୍ତି। ସେ କହିଛନ୍ତି ଯେ ଯଦି ଇରାନର ପରମାଣୁ କେନ୍ଦ୍ର ଉପରେ ଇସ୍ରାଏଲ ହାମଲା କରୁଛି ତାହେଲେ ଆମେରିକା ବିଲକୁଲ ବି ଏହାକୁ ସମର୍ଥନ କରିବ ନାହିଁ। ବାଇଡେନଙ୍କ ଏ ବୟାନକୁ ଟ୍ରମ୍ପ କଡ଼ାକଡ଼ି ନିନ୍ଦା କରିଛନ୍ତି ବା ସମାଲୋଚନା କରିଛନ୍ତି। ଆଉ ଏପଟେ ଲେବାନନ ଭିତରେ ଇସ୍ରାଏଲର ସ୍ଥଳସେନା ଅପରେସନ ଆରମ୍ଭ କରିଦେଇଛି, ବାୟୁସେନା ଏୟାର ଷ୍ଟ୍ରାଇକ୍ କରୁଛି। ଚଳିତ ସପ୍ତାହରେ ଆରମ୍ଭ ହୋଇଥିବା ଏହି ଅପରେସନରେ ଇସ୍ରାଏଲର ସ୍ଥଳସେନା 250ରୁ ଅଧିକ ହିଜବୁଲ୍ଲା ଆତଙ୍କୀକୁ ନିପାତ କରିସାରିଲାଣି। ଇସ୍ରାଏଲ ସେନା ଏୟାର ଷ୍ଟ୍ରାଇକ୍ କରିଛି। ଲେବାନନରୁ ସିରିଆ ପର୍ଯ୍ୟନ୍ତ ଲମ୍ବିଥିବା ସୁଡ଼ଙ୍ଗକୁ ଧ୍ୱଂସ କରିଛନ୍ତି। ଏ ସୁଡ଼ଙ୍ଗ ଜରିଆରେ ଇରାନର ଅସ୍ତ୍ରଶସ୍ତ୍ର ଲେବାନନରେ ହିଜବୁଲ୍ଲା ଆତଙ୍କୀଙ୍କ ପାଖରେ ପହଞ୍ଚୁଥିଲା। ଇସ୍ରାଏଲର ଏୟାର ଷ୍ଟ୍ରାଇକ୍ରେ ହିଜବୁଲ୍ଲାର ବହୁ ଅଟ୍ଟାଳିକା, ଅସ୍ତ୍ର ଡିପୋ ଧ୍ୱଂସ ବିଧ୍ୱଂସ ହୋଇଯାଇଛି। ଅନ୍ୟପଟରେ ଇରାନର ସୁପ୍ରିମ ଲିଡର ଖାମେନିଙ୍କର ସମ୍ବୋଧନ ପରେ ଲେବାନନ ପଟୁ ଇସ୍ରାଏଲକୁ ବହୁ ସଂଖ୍ୟାରେ ରକେଟ୍ ମାଡ଼ କରାଯାଇଛି। ଇସ୍ରାଏଲ ଆକ୍ରମଣ କରେ ଯଦି କରୁଛି ତାହେଲେ ଇରାନ ଦୃଢ଼ ଜବାବ ଦେବ, ଏକଥା କହିଛି। ଯଦି ଇସ୍ରାଏଲ ଇରାନ ଉପରେ ଆକ୍ରମଣ କରୁଛି ତାହେଲେ ଇରାନ ମଧ୍ୟ ଏହାର ପ୍ରତି ଜବାବ ଦେବାକୁ ପୁରା ତୈୟାର। ଇସ୍ରାଏଲର ଶକ୍ତି ଭିତ୍ତିଭୂମି, ବିଶେଷ କରି ତୈଳ ରିଫାଇନାରୀ ଏବଂ ଗ୍ୟାସ୍ ପ୍ରତିଷ୍ଠାନ ଉପରେ ହମଲା କରାଯିବ ବୋଲି ଇରାନ ସେନା ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଇସ୍ରାଏଲ ମଧ୍ୟ ଲଗାତାର ଲକ୍ଷ୍ୟ ରଖିଛି ଯେ ଇରାନର ପରମାଣୁ କେନ୍ଦ୍ର, ୟୁରେନିୟମ ଖଣି, ସାମରିକ ଘାଟିକୁ କେମିତି ଧ୍ୱଂସ କରାଯିବ, ଏହାକୁ ନେଇକି IDF ନଜର ରଖିଛି। ଇରାନର 200ରୁ ଅଧିକ ରକେଟ୍ ମାଡ଼ କରିବା ପରେ ଇସ୍ରାଏଲ ବର୍ତ୍ତମାନ ପ୍ରତିଶୋଧ ନେବାକୁ ଅପେକ୍ଷା କରିଛି। ଲେବାନନରେ ଇସ୍ରାଏଲର ସ୍ଥଳ ସେନା ଅଭିଯାନ ଜାରି ରଖିଛନ୍ତି। ହିଜବୁଲ୍ଲା ଗଡ଼କୁ ଟାର୍ଗେଟ କରିଛନ୍ତି ଇସ୍ରାଏଲର ପ୍ରତିରକ୍ଷା ବାହିନୀ IDF। ଆତଙ୍କବାଦୀକୁ ନିପାତ କରାଯିବା ଏବଂ ସେମାନଙ୍କ ଭିତ୍ତିଭୂମି ନଷ୍ଟ ପ୍ରକ୍ରିୟାକୁ ଜୋରଦାର କରାଯାଇଛି। ନସରୁଲ୍ଲାକୁ ହତ୍ୟାର ପ୍ରତିଶୋଧ ନେବା ସଂଗଠନ ପକ୍ଷରୁ ଇସ୍ରାଏଲର ଗିଲୋଟ ବେସ୍ ତେଲ ଅବବୀର ଉପାନ୍ତ ଅଞ୍ଚଳରେ କ୍ଷେପଣାସ୍ତ୍ର ମାଡ଼ କରାଯାଇଛି। ଆପଣ ଚିତ୍ର ଦେଖୁଛନ୍ତି, କେତେ ଭୟାନକ ଏଇ ଚିତ୍ର, କିଭଳି ଭାବରେ ଘନ ଘନ ଆଟାକ୍, କାଉଣ୍ଟର ଆଟାକ୍ କରିବା ପାଇଁ ପ୍ରସ୍ତୁତ ବର୍ତ୍ତମାନ ଇସ୍ରାଏଲ। ଏପଟେ ଇରାନ ଗୋଟିଏ ପରେ ଗୋଟିଏ ପରମାଣୁ ବୋମା ପକାଇ ଧ୍ୱଂସ ବିଧ୍ୱଂସ କରିବାକୁ ପଛାଇ ନାହିଁ ଇସ୍ରାଏଲକୁ। ଏ ବାବଦରେ ଅଧିକ ସୂଚନା ପାଇଁ ଲାଇଭ୍ ଯୋଡ଼ି ହେଉଛନ୍ତି ଡକ୍ଟର ବିନୋଦ ମିଶ୍ର, ବିଦେଶ ନୀତି ବିଶେଷଜ୍ଞ। ଡକ୍ଟର ମିଶ୍ର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଥମେ ଜାଣିବାକୁ ଚାହିଁବି, ଆମେରିକାର ବର୍ତ୍ତମାନ ରାଷ୍ଟ୍ରପତି ଏବଂ ପୂର୍ବତନ ରାଷ୍ଟ୍ରପତିଙ୍କର ଏ ଯେଉଁ ବୟାନକୁ ନେଇକି ବିବାଦ ବର୍ତ୍ତମାନ ତୀବ୍ର ହୋଇଛି, କାରଣ ପୂର୍ବତନ ରାଷ୍ଟ୍ରପତି ଚାହୁଁଛନ୍ତି ଯେ ସିଧାସଳଖ ଇରାନର ପରମାଣୁ କେନ୍ଦ୍ରକୁ ଟାର୍ଗେଟ କରାଯାଉ, ଇସ୍ରାଏଲ ଇରାନର ପରମାଣୁ କେନ୍ଦ୍ରକୁ ଧ୍ୱଂସ ବିଧ୍ୱଂସ କରିଦେଉ। କିନ୍ତୁ ବର୍ତ୍ତମାନ ରାଷ୍ଟ୍ରପତି କହୁଛନ୍ତି ଯଦି ଏମିତି କରୁଛି ଇସ୍ରାଏଲ ତାହେଲେ ଆମେ ଆମେରିକା ତରଫରୁ କୌଣସି ପ୍ରକାର ସମର୍ଥନ ଦିଆଯିବ ନାହିଁ। କେମିତି ଦେଖୁଛନ୍ତି ଏ ଘଟଣାକୁ? ସାର୍, ଶୁଣିପାରୁଛନ୍ତି? ଓକେ, ଚେଷ୍ଟା କରୁଛୁ ଆମେ ଯୋଗାଯୋଗ କରିବା ପାଇଁ। ଆମ ସହିତ ଡକ୍ଟର ବିନୋଦ ମିଶ୍ର ଲଗାତାର ଭାବରେ ଯୋଡ଼ି ହେଇଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ଏ ଘଟଣାକୁ ବର୍ତ୍ତମାନ ଯେଉଁ ତୀବ୍ରତା, ବର୍ତ୍ତମାନ ଯୁଦ୍ଧର ସ୍ଥିତି ଜାରି ରହିଛି, ୟା ଉପରେ ଭାରତ ଉପରେ ମଧ୍ୟ ସିଧାସଳଖ ପ୍ରଭାବ ପଡ଼ୁଛି, କାରଣ ଭାରତ ସବୁବେଳେ ଶାନ୍ତି ଚାହିଁଛି ଏବଂ ଭାରତର ଅନେକ ସାମଗ୍ରୀ ରପ୍ତାନୀ ହେଉଛି।
ଆମଦାନୀ ମଧ୍ୟ ହେଉଛି। ଇରାନ ଇସ୍ରାଏଲ ସହିତ ଭାରତର ମଧ୍ୟ ସମ୍ପର୍କ ରହିଛି। ତେଣୁ କିଭଳି ଭାବରେ ଭାରତ ମଧ୍ୟ ପ୍ରଭାବିତ ହେବ? କେବଳ ଭାରତ ନୁହେଁ, ଅନେକ ରାଷ୍ଟ୍ର ମଧ୍ୟ ଏ ଯୁଦ୍ଧ ଫଳରେ ପ୍ରଭାବିତ ହେବାକୁ ଯାଉଛନ୍ତି। କିନ୍ତୁ ଏପଟେ ଧ୍ୱଂସ ବିଧ୍ୱଂସର ଗୋଟିଏ ପରେ ଗୋଟିଏ ଚିତ୍ର ଜାରି ରହିଛି। ଇସ୍ରାଏଲର ଏକାଧିକ ସ୍ଥାନରେ ବର୍ତ୍ତମାନ ଇରାନ ପକ୍ଷରୁ ଟାର୍ଗେଟ କରାଯାଇଛି। ବହୁ ଅଟ୍ଟାଳିକା ଧ୍ୱଂସ ହୋଇଛି, ଅସ୍ତ୍ର ଡିପୋ ଧ୍ୱଂସ ହୋଇଛି। ଅନ୍ୟପଟେ ଇରାନର ସୁପ୍ରିମ ଲିଡର ଖାମେନିଙ୍କର ସମ୍ବୋଧନ ପରେ ଲେବାନନ ପଟୁ ମଧ୍ୟ ଇସ୍ରାଏଲକୁ ବହୁ ସଂଖ୍ୟାରେ ରକେଟ୍ ମାଡ଼ କରାଯାଇଛି। ସିଧାସଳଖ ଲେବାନନ ପଟୁ ମଧ୍ୟ ରକେଟ୍ ଆକ୍ରମଣ କରାଯାଇଛି। ତେଣୁ ଇଏ ସ୍ଥିତି ବର୍ତ୍ତମାନ ଦେଖିବାକୁ ମିଳିଛି। ଆଉ ଏ ସ୍ଥିତିକୁ ନେଇକି ମଧ୍ୟପ୍ରାଚ୍ୟ ଏଇଥିପାଇଁ ଭୟଙ୍କର ଯେ ଅନେକ ରାଷ୍ଟ୍ର ବର୍ତ୍ତମାନ ଦ୍ୱନ୍ଦ୍ୱରେ ରହିଛନ୍ତି। ଏଭଳି ପରିସ୍ଥିତିରେ ସେମାନେ ମଧ୍ୟ କ'ଣ ପଦକ୍ଷେପ ନେବେ, ଏ ବାବଦରେ ଅଧିକ ସୂଚନା ପାଇଁ ଡକ୍ଟର ବିନୋଦ ମିଶ୍ର ଲଗାତାର ଭାବରେ ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଆମେରିକାର ବର୍ତ୍ତମାନ ରାଷ୍ଟ୍ରପତି ଏବଂ ପୂର୍ବତନ ରାଷ୍ଟ୍ରପତିଙ୍କର ବୟାନରେ ବର୍ତ୍ତମାନ ତାଳମେଳ ରହୁନାହିଁ। ପୂର୍ବତନ ରାଷ୍ଟ୍ରପତି ଚାହୁଁଛନ୍ତି ଇରାନର ଯେଉଁଭଳି ଭାବରେ କାର୍ଯ୍ୟକଳାପ ରହିଛି ତାକୁ ନେଇକି ଇସ୍ରାଏଲ ସିଧାସଳଖ ଇରାନର ପରମାଣୁ କ୍ଷେତ୍ର କଥା କୁହନ୍ତୁ ବା ଅନ୍ୟାନ୍ୟ ସ୍ଥାନକୁ ସିଧାସଳଖ ଟାର୍ଗେଟ କରୁ, ଏକଥା ଇସ୍ରାଏଲକୁ ସମର୍ଥନ ଦେଇଛନ୍ତି ବା ଟାର୍ଗେଟ କରିବାକୁ ଉତ୍ସୁକାଉଛନ୍ତି। ସେପଟେ ବର୍ତ୍ତମାନ ରାଷ୍ଟ୍ରପତି ଚାହୁଁଛନ୍ତି ଯଦି ଇସ୍ରାଏଲ କିଛି ପଦକ୍ଷେପ ନେଉଛି ତାହେଲେ ଆମେରିକା ସମର୍ଥନ କରିବ ନାହିଁ। କେମିତି ଦେଖୁଛନ୍ତି ଘଟଣାକୁ ସାର୍? ଚେଷ୍ଟା କରୁଛୁ ଯୋଗାଯୋଗ କରିବା ପାଇଁ, କିନ୍ତୁ ୟା ଭିତରେ ଭାରତ କେମିତି ପ୍ରଭାବିତ ହେଉଛି ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ପଶ୍ଚିମ ଏସିଆ ଦେଶକୁ ଭାରତ କ'ଣ ରପ୍ତାନୀ କରେ? ପଶ୍ଚିମ ଏସୀୟ ଦେଶକୁ ଭାରତର ରପ୍ତାନୀ ପ୍ରମୁଖ ସାମଗ୍ରୀଗୁଡ଼ିକ ରହୁଛି ବାସୁମତୀ ଚାଉଳ, ମନୁଷ୍ୟକୃତ ସୂତା, ବସ୍ତ୍ର, ରତ୍ନ, ଅଳଙ୍କାର, ଏହା ସହିତ କପଡ଼ା ଅନ୍ତର୍ଭୁକ୍ତ। ଭାରତ ହେଉଛି ଏସିଆର ଦ୍ୱିତୀୟ ବୃହତ୍ତମ ବାଣିଜ୍ୟ ଭାଗିଦାରୀ। ଅବଶ୍ୟ ଦ୍ୱିପାକ୍ଷିକ ବାଣିଜ୍ୟରେ ମୁଖ୍ୟତଃ ହୀରା, ପେଟ୍ରୋଲିୟମ ଉତ୍ପାଦ, ରାସାୟନିକ ପଦାର୍ଥ ଏସବୁ ପ୍ରାଧାନ୍ୟତା ଦିଆଯାଇଥାଏ। ସାମ୍ପ୍ରତିକ ବର୍ଷଗୁଡ଼ିକରେ ଇଲେକ୍ଟ୍ରୋନିକ୍ସ ଯନ୍ତ୍ରପାତି ଏବଂ ଉଚ୍ଚ ବୈଷୟିକ ଉତ୍ପାଦ, ଯୋଗାଯୋଗ ପ୍ରଣାଳୀ, ଚିକିତ୍ସା ଉପକରଣ ଏସବୁ କ୍ଷେତ୍ରରେ ମଧ୍ୟ ଆମଦାନୀ ରପ୍ତାନୀ ଭାରତ କରିଆସିଛି। ତାହା ମଧ୍ୟ ବର୍ତ୍ତମାନ ପ୍ରଭାବ ପଡ଼ିବାରେ ଲାଗିଛି। ତେଣୁକରି ଯେହେତୁ ଯୁଦ୍ଧ ଲାଗି ରହିଛି, ସିଧା ପ୍ରଭାବ ଭାରତ ଉପରେ ମଧ୍ୟ ପଡ଼ିଛି। ଏ ବାବଦରେ ବିଦେଶ ନୀତି ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ସିଧାସଳଖ ଯୋଡ଼ିଛନ୍ତି। ସାର୍, ପ୍ରଥମେ ତ ଆମେ ଜାଣିବାକୁ ଚାହିଁବୁ, ଆମେରିକାର ପୂର୍ବତନ ରାଷ୍ଟ୍ରପତି ଏବଂ ବର୍ତ୍ତମାନ ରାଷ୍ଟ୍ରପତିଙ୍କର ବୟାନରେ ଯେଉଁଭଳି ବିବାଦ ଦେଖିବାକୁ ମିଳିଛି, ୟାକୁ ନେଇକି ସ୍ଥିତିକୁ କେମିତି ଦେଖୁଛନ୍ତି?
Very disturbed. Donald Trump କାଲି ଯାହା କହିଛନ୍ତି, that is completely unacceptable. ସେ କହିଛନ୍ତି ଯେ ଇରାନର ନ୍ୟୁକ୍ଲିୟର ସାଇଟ୍କୁ ଟାର୍ଗେଟ କର। ଦ୍ୟାଟ୍ ସେଇଭଳିଆ ଗୋଟେ advice is not expected from the super power of the world. United States ଯଦି ଏଇଭଳି ଆଡଭାଇସ୍ ଦିଏ କି ଇରାନର ନ୍ୟୁକ୍ଲିୟର ୱେପନ୍ସ ଉପରେ, ୱେପନ୍ସ ଫ୍ୟାସିଲିଟିଜ ଉପରେ ଆଟାକ୍ କରାଯାଉ, ତାହେଲେ ବୋଧହୁଏ ଯଦି ଡୋନାଲ୍ଡ ଟ୍ରମ୍ପଙ୍କର ଜିତିବାର କୌଣସି ସମ୍ଭାବନା ଦେଖାଯାଏ, ତାହେଲେ ଆପଣ ଜାଣିବେ immediately Iran will launch a massive nuclear attack on Israel. ତେଣୁ ଏଇଭଳି calculation Donald Trump is not aware of. It's a madness ଯୋଉଭଳି କଥା କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଜୋ ବିଡେନ ବି ଯୋଉ କଥା କହିଛନ୍ତି, that is also not less maddening. Joe Biden କହିଛନ୍ତି ଇରାନର ଅଏଲ ଫ୍ୟାସିଲିଟିଜ ଉପରେ ଆଟାକ୍ କରାଯାଉ। That will cripple the entire international economy. Why? କୋଉଥିପାଇଁ? What is objective? ଇରାନକୁ ଏତେ କ୍ରିପଲ କରିବାର ଅବଜେକ୍ଟିଭ କଣ? ଯେ ହିଜବୁଲ୍ଲା ତରଫରୁ ଆଟାକ୍ ବନ୍ଦ ହବ, ହାମାସ ତରଫରୁ ଆଟାକ୍ ବନ୍ଦ ହବ, ସିରିଆରୁ ଆଟାକ୍ ବନ୍ଦ ହବ, ୟମନରୁ ହୁତି ଆଟାକ୍ ବନ୍ଦ ହବ। ୟା ପାଇଁ ତ ଗୋଟେ ସିମ୍ପଲ ଫର୍ମୁଲା ବି ଅଛି that agree to a ceasefire in Gaza, everything will stop. ତାହେଲେ ଗୋଟେ ଯଦି
ଆଗକୁ ନିର୍ବାଚନ ଆମେରିକାର ରହିଛି, ଆଉ ୟା ଭିତରେ ରାଷ୍ଟ୍ର ମୁଖ୍ୟଙ୍କର, ପୂର୍ବତନ ରାଷ୍ଟ୍ରମୁଖ୍ୟ ଏବଂ ବର୍ତ୍ତମାନ ରାଷ୍ଟ୍ରମୁଖ୍ୟଙ୍କର ଏଇ ଯେଉଁ ବିବାଦୀୟ ବୟାନ ରହୁଛି, ଇଏ କ'ଣ ମେସେଜ ଦେବ sir?
That's what I'm saying. It's a confusing message. ସେଇଥିପାଇଁ କହିଲି, ଯଦି ଡୋନାଲ୍ଡ ଟ୍ରମ୍ପଙ୍କର ଜିତିବାର କୌଣସି ସମ୍ଭାବନା ଇଭେନ ମିଡିଆରେ ବି ବାହାରେ, ଆପଣ ଜାଣିନେବେ Iran within 2 days will launch all its nuclear weapons on Israel. ଆପଣ ଚିନ୍ତା କରିପାରୁଛନ୍ତି ତାର ଇମ୍ପ୍ଲିକେସନ୍ସ କଣ ହବ for the world? This will be a catastrophe. ତେଣୁ ଡୋନାଲ୍ଡ ଟ୍ରମ୍ପଙ୍କର ଏଇଭଳି statement is very, very instigative.
ଟିକେ ଆଉ ଟିକେ ଏଲାବୋରେଟ୍ କରିବାକୁ ଚାହିଁବୁ, ଯଦି ଇରାନର ପରମାଣୁ କେନ୍ଦ୍ରକୁ ସିଧାସଳଖ ଇସ୍ରାଏଲ ଟାର୍ଗେଟ କରୁଛି, କିଭଳି କ୍ଷତି ଦେଖୁଛନ୍ତି, ପ୍ରଭାବ କେମିତି ବିଶ୍ୱ ଉପରେ ପଡ଼ିବ?
ନାଇଁ, ନ୍ୟୁକ୍ଲିୟର ଆଟାକର ଲଜିକ is totally different. ଦେଖନ୍ତୁ, ଯଦି ଇସ୍ରାଏଲ ଆଟାକ୍ କରେ ନ୍ୟୁକ୍ଲିୟର ଫ୍ୟାସିଲିଟି, ଇରାନର ନ୍ୟୁକ୍ଲିୟର ଫ୍ୟାସିଲିଟି ଉପରେ, ତାହେଲେ ଇସ୍ରାଏଲକୁ ଆଟ୍ ୱାନ୍ ଗୋ, ଗୋଟେ ଷ୍ଟ୍ରାଇକରେ ଇରାନର ସବୁ ନ୍ୟୁକ୍ଲିୟର ଫାସିଲିଟିଜ, ସବୁ ନ୍ୟୁକ୍ଲିୟର ଲଞ୍ଚିଂ ପ୍ୟାଡ୍ସକୁ ନଷ୍ଟ କରିବା ପାଇଁ ପଡିବ। ନହେଲେ ଯଦି ଗୋଟେ ବି ଫାସିଲିଟି ବଞ୍ଚି ରହିଗଲା ଯୋଉଥିରେ ଗୋଟେ କାଉଣ୍ଟର ଷ୍ଟ୍ରାଇକ୍ ହେଇପାରିବ, then that counter strike will be definitely a nuclear strike. ତେଣୁ you have to imagine କି ଇସ୍ରାଏଲ ପାଖରେ କଣ ସେଇ କ୍ଷମତା ଅଛି ଯେ ଗୋଟେ ଷ୍ଟ୍ରାଇକରେ ଇରାନର ସବୁ ନ୍ୟୁକ୍ଲିୟର ୱେପନ୍ସ ଲଞ୍ଚିଂ ଫାସିଲିଟି ବା ମିସାଇଲ ଲଞ୍ଚିଂ ଫାସିଲିଟି ନଷ୍ଟ କରିବା ପାଇଁ? No, the answer is no. ତେଣୁ any attempt of tampering with Iran's nuclear facilities will be met with a massive nuclear retaliation. ଏଇ ଜିନିଷଟା ଡୋନାଲ୍ଡ ଟ୍ରମ୍ପ is ଫରଗେଟିଂ। ତେଣୁ ଏଇଭଳି ଆଡଭାଇସ ଦେବାର ମାନେ ହଉଛି that you are calling for nuclear exchange in West Asia, ଯୋଉଟା କି ଆକ୍ସେପ୍ଟେବଲ ନୁହେଁ।
ତେଣୁ ଏହା କେବେ ବି ଗ୍ରହଣୀୟ ନୁହେଁ। ତେଣୁ ଏଭଳି ସ୍ଥିତିରେ ଆମେରିକାର ଏଭଳି ଗୋଟିଏ ପରେ ଗୋଟିଏ ବିବାଦୀୟ ବୟାନ ଆଗକୁ କିଭଳି ପରିସ୍ଥିତି ସୃଷ୍ଟି କରୁଛି, ତାହା ଉପରେ ନଜର ରହିବ। ବିଦେଶ ନୀତି ବିଶେଷଜ୍ଞ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଡକ୍ଟର ବିନୋଦ ମିଶ୍ର ସିଧାସଳଖ ଆଲୋଚନା କରିଥିଲେ।